ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଏ ସସ୍ପେନ୍ସ ଗେମ୍ ଆଜି ଯିଏ ଖେଳିବେ, ସିଏ ହେଉଛନ୍ତି ଜଣେ ହାଇସ୍କୁଲ ଟିଚର। ବୋର୍ଡ଼ ଏକ୍ଜାମରେ କପି ଦେଇ ଧରା ପଡ଼ିଥିଲେ। କାହିଁକି ସେ କପି ଦେଲେ, କ'ଣ ପାଇଁ ଧରା ପଡ଼ିଲେ, ତମାମ କଥା ହେବା ତାଙ୍କ ସହିତ ଏବଂ ତତ୍ ସହିତ ଖେଳିବା ଆମେ କେବିସିର ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ସାର୍ ପ୍ରଣାମ, ବସନ୍ତୁ ସାର୍।
ନମସ୍କାର, ନମସ୍କାର। ପ୍ରେୟାର ଟାଇମ୍ ହେଇଗଲାଣି।
ଏଇଟା ଆଜ୍ଞା ସ୍କୁଲ ନୁହେଁ।
ମୋ ହେଡ଼ ସାର୍ଙ୍କୁ 50 ଥର କହିଲି ଏଇ ଚେୟାର ଗୋଟେ ଆଣ, ଭଲ ହବ ପଢ଼େଇବାକୁ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ବିଦ୍ୟାଧର ରାଉତ। ବାପାଙ୍କ ନାଁ ହେଲା ଗୋପବନ୍ଧୁ ରାଉତ, ତାଙ୍କ ବାପାଙ୍କ ନାଁ ଗଣେଶ୍ୱର ରାଉତ, ତାଙ୍କ ବାପାଙ୍କ ନାଁ ଶିବେଶ୍ୱର ରାଉତ, ତାଙ୍କ ବାପା ନାଁ ଡମ୍ବୁରୁଧର ରାଉତ। ଆମ ସତର ପୁରୁଷଙ୍କ ଯେଉଁ ବାପାଙ୍କର ବାପାଙ୍କର ବାପା, ତାଙ୍କ ବାପାଙ୍କ ନାଁ ହେଉଛି ବିନ୍ଦୁସ୍ୱର ରାଉତ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଖୁସି ବି ଲାଗୁଛି। ପ୍ରାୟ ସାଧାରଣତଃ କେହି ଏତେ ଜେଜେବାପା ପରେ ଆଉ ନାଁ ମନେ ରଖିନଥାନ୍ତି।
ନାଇଁ, ମୁଁ ସବୁ ଯେହେତୁ ଗୋଟେ ଶିକ୍ଷକ, ତେଣୁ ଶିକ୍ଷକଟିଏ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ ଜାଣିବା ଉଚିତ।
ସାର୍, ଆପଣଙ୍କ ଚେହେରାଟା ଟୋକାଳିଆ ଜଣାପଡ଼ୁଛି, କିନ୍ତୁ ଦାଢ଼ି ଟିକେ ଟିକେ ପାଚି ଆସିଛି।
ନାଇଁ, ମୁଁ ଟିକେ ସବୁ ଆଜିକାଲି ଯେଉଁ ବାବା ମାନେ ସବୁ ରସ ବିକୁଛନ୍ତି, ବାବାଙ୍କର ରସ ମୁଁ ପିଉଛି। ସେଥିପାଇଁ ଟିକେ ସକାଳୁ ଉଠିବି, ଗୋଟେ କୁଲଛିଆ ପତ୍ର ଅଛି, ତା ରସ ପିଇବି। 10ଟା ବେଳକୁ ଗୋମୂତ୍ର ଗୋଟେ ମିଳୁଛି, ତାକୁ ପିଇଲେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ବିଭିନ୍ନ, ତମେ ଯେତେ ମାଲ ପିଅ, ନିଶା ଖାଅ, କିଛି ହେବ।
ସାର୍, ଆପଣଙ୍କର କେଉଁ ବିଷୟ?
ମୁଁ ଅଲ୍ ସବଜେକ୍ଟ ପଢ଼ାଏ। ଦେଖନ୍ତୁ, ମୁଁ ହେଉଛି ଆମର ଅନ୍ଧାରୁଆ ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ମୁଁ ହେଉଛି ଶିକ୍ଷକ।
ସାର୍, ସରକାର ବେଳକୁ ବେଳ ଯେତେ ସଚେତନ ହେଉଛି, ପରୀକ୍ଷାକୁ ଯେତେ ସରଳୀକରଣ କରୁଛି, ତା ଭିତରେ ବି କପି ଦେବା, କପି ନେବା ଭଳିଆ ଗୋଟେ କୁପ୍ରଥା ରହିଛି। ସେଭଳି ଏକ ପ୍ରଥା ଭିତରେ ଆପଣ ଧରା ପଡ଼ିଯାଇଛି ଏବଂ ଏକ୍ସପୋଜ ହେଇଛନ୍ତି ଖବରକାଗଜରେ।
ଦେଖନ୍ତୁ, ଏ ଯେଉଁ ଏକ୍ସପୋଜ, ଯେଉଁ ଧରା ପଡ଼ିବା, ଏଇଟା ହେଉଛି ନ୍ୟୁଜ୍ ବାଲାଙ୍କର ଗୋଟା ଚକ୍ରାନ୍ତ। ଗୋଟେ ଛୋଟ କଥାକୁ ମୁଁ ଆକ୍ଚୁଆଲି ପାନ ଖଣ୍ଡେ ଖଣ୍ଡେ ବେଳେବେଳେ ଖାଏ, ସେ ପାନର ପେପର ଗୋଟା ରହିଯାଇଛି, ସେ ପକେଟରୁ ବାହାର କରି ମୁଁ ତାକୁ ମୋଡ଼ିକି ଏମିତି କାନ ଖଞ୍ଚିଲା ବେଳକୁ ଇଏ ତ ତମର ତ କ୍ୟାମେରା ବାଲା ବୁଲୁଛନ୍ତି ନା, ଯାଇକି ଧରି ପକେଇଲେ ମୋତେ। ଆଉ
ଗୋଟେ ଖରାପ କାମ କରିକିରି ଆପଣ ଏକ୍ସପୋଜ ହେଇଯାଇଛନ୍ତି, ଘରେ ଘରେ ପରିଚିତ ହେଇଛନ୍ତି, ତଥାପି ଆପଣଙ୍କ ମନରେ କିଛି ଦୁଃଖ ନାହିଁ?
ଦେଖନ୍ତୁ, ସମ୍ବିଧାନର କୌଣସି ଆଇନରେ ନାହିଁ ଯେ ଗୋଟା ମାଷ୍ଟର ଯଦି କପି ଜଗେଇଲା ସେ ଆରେଷ୍ଟ ହେବ କି ଗିରଫ ହେବ, ବରଂ ଯିଏ କପି କରୁଛି ସିଏ ବର୍ବାଦ ହେବ। ମୋର ଅସୁବିଧା କ'ଣ? ମୁଁ ତ କରିନି କହୁଛି କାମ।
ସେଇ ଆଇନଟାକୁ ଆପଣ ବୁଝି ଯାଇଛନ୍ତି ବୋଲି ଜାଣିକିରି କପି ଦେବେ?
ନାଇଁ, ଦେଖନ୍ତୁ, ଆପଣ ଜଣେ ଦୁଷ୍ଟ ବାଳକ ମୋତେ ଲାଗୁଛି, ସେପରି ପ୍ରଶ୍ନ ମୋତେ କରନ୍ତୁନି। ମୁଁ କହୁଛି, ମୁଁ ଗୋଟେ ପାନ ଖାଇକି ପେପରଟାକୁ କାନ ଖେଞ୍ଚୁଛି, ସେ କହୁଛନ୍ତି କପି।
କିନ୍ତୁ ଯେତେବେଳେ ଆମର ଟେଷ୍ଟ ହେଲା, ସେ ପେପରରେ ଲେଖା ହେଇଛି ଛୋଟ ଛୋଟ ସର୍ଟ କୋଶ୍ଚିନ୍ ସବୁ ତା ଦେହରେ ଥିଲା।
ନା, ଆପଣ ନେଇକି ମୋ ବ୍ଲଡ଼ ପରୀକ୍ଷା କରନ୍ତୁ, ମୋ ରକ୍ତ ପରୀକ୍ଷା କରନ୍ତୁ, ମୋ କିଛି ଆପଣ ପାଇବେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ନିଜେ ବିଦ୍ୟାଧର ବାବୁ କହୁଛନ୍ତି ଯେ ସେ କପି ଦେଇନାହାନ୍ତି, କିନ୍ତୁ ତାଙ୍କୁ ଏକ୍ସପୋଜ କରାହେଇଛି ଜାଣି ଜାଣିକିରି। ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। କେବିସିର ପ୍ରଶ୍ନ।
ଦେଖନ୍ତୁ, ଯଦି ଧରା ପଡ଼ିଗଲା ମୁଁ କିନ୍ତୁ କାହାକୁ ଛାଡ଼ିବିନି। ମୁଁ ଆପଣଙ୍କୁ ଆଜି ଏଠି କହୁଛି, ମୁଁ ଅନ୍ଧାରୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ମୋ ହାତରେ ମଧ୍ୟ ପିଲା ଅଛନ୍ତି, ମୋ ହାତରେ ଆମର ଚେୟାରମ୍ୟାନ୍ ଅଛନ୍ତି, ମୋ ହାତରେ ସରକାର ମଧ୍ୟ, ମୋର କିଛି କରିପାରିବେନି। ମୁଁ ଆପଣଙ୍କୁ ଏଠି କହୁଛି, କେହି ଗୋଟେ ଆମର ବଙ୍କା କରିପାରିବେନି।
ଠିକ୍ ଅଛି, ଆମେ ଏବେ ଖେଳ ଆଗକୁ ନେବା। କମ୍ପ୍ୟୁଟର ମହାଶୟ,
କ'ଣ ଖେଳ? ମାନେ ଖୋଖୋ ନା କବାଡ଼ି ନା?
ଆପଣ ପିଟି ସାର୍ କି?
ନାଇଁ, ଆମ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ ଅଛି।
ନାଇଁ ସାର୍, ଏଇଟା ହେଉଛି କେବିସିର ଖେଳ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କୁ
ମୁଁ କହିଲି ଆପଣ ମୋତେ ଗୋଡ଼େଇବେ, ଗୋଡ଼ାଗୋଡ଼ି ଖେଳ ହବ।
କମ୍ପ୍ୟୁଟର ମହାଶୟ, ପ୍ରଥମ ପ୍ରଶ୍ନ ଦିଅନ୍ତୁ ସାର୍ଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କେଉଁ ପରୀକ୍ଷା ଦେବା ଅତି ସହଜ? ଅପସନ୍ ସାର୍, ଏ ଅଗ୍ନି ପରୀକ୍ଷା, ବି ଝାଡ଼ା ପରୀକ୍ଷା, ସି ପିଜି ପରୀକ୍ଷା ଆଣ୍ଡ ଡି ଧାତୁ ପରୀକ୍ଷା।
ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଇଏ ଗୋଟେ କ'ଣ ଗୋଟେ ଶିକ୍ଷକକୁ ପଚରାଯାଏ? ଆପଣ ପଚାରିଥାନ୍ତେ ଯେ ପରୀକ୍ଷାରେ କିଭଳି ପ୍ରଶ୍ନ ରହିଲେ କିଭଳି ପିଲା ଉତ୍ତର ଲେଖିବେ, ସେଭଳି ପଚାରିଲେ ମୁଁ କହିପାରିବି। ଆପଣ ପଚାରିବେ ଅଗ୍ନି ପରୀକ୍ଷା, ମୁଁ କ'ଣ ଯାଇକି ନିଆଁରେ ମାନେ 3 କିଲୋ ଘିଅ ଆଣିକି ନିଜେ ଡେଇଁକି ପରୀକ୍ଷା କରି ଦେଖିବି କେତେ ମୁଁ ଜଳୁଛି କି ବାଇଗଣ ଭଳିଆ କଇଁଥା ହେଇଯାଉଛି? ନାଇଁ, ସେସବୁ ନୁହଁ। ଇଏ ଗୋଟେ ତାପରେ ଝାଡ଼ା ପରୀକ୍ଷା ଗୋଟେ କଦାକାର କଥା ଆପଣ କହୁଛନ୍ତି। ଧାତୁ ପରୀକ୍ଷା ମାନେ କ'ଣ ସୁନା ରୂପା? ଛାଡ଼ନ୍ତୁ, ସେସବୁରେ ଆଲୋଚନା କରିବା କୌଣସି ଉଚିତ ନୁହେଁ। ମୁଁ ଚାହୁଁଛି ମୋର ଜଣେ ମାନେ ଷ୍ଟୁଡେଣ୍ଟ, ତାଙ୍କ ବାପାଙ୍କୁ ମୁଁ ଡାକିବାକୁ। ତାଙ୍କ ନାଁ ହେଉଛି କଳିଙ୍ଗ ସେନାପତି।
କମ୍ପ୍ୟୁଟର ମହାଶୟ, କଳିଙ୍ଗ ସେନାପତି ମହୋଦୟଙ୍କୁ ଆଣନ୍ତୁ ଭିଡ଼ିଓ କଲିଂ ଲାଇଫ୍ ଲାଇନ୍ ଅପସନ୍ରେ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଏ ଗୋଟେ ପାହାଡ଼ ଭାଇ, କୁଆଡ଼େ ପଳେଇଲଣି? ତମ କ୍ୟାମେରା ବାଲା କୋଉଠି?
ଇଏ କ'ଣ? ଓହୋ, ଗୋଟେ କ୍ୟାଲେଣ୍ଡର।
ତମ କ୍ୟାମେରା ବାଲାଙ୍କୁ ମାନିବାକୁ ପଡ଼ିବ ଆଁ?
ବୁଦ୍ଧିମାନ କାମ କରିଛନ୍ତି ଇଏ।
ଏ କଳିଙ୍ଗ ସେନାପତି ଇଏ କି ଗୋଟେ।
ହଁ ଆଜ୍ଞା, କହୁନାହାନ୍ତି, ଝିଅ ବାହାଘର ଠିକ ହେଇଗଲା ତ? ଭୋଜି କେବେ ଖାଇବା?
ଆଜ୍ଞା, ଝିଅ ବାହାଘର କଥା କ'ଣ କହୁଛନ୍ତି? ମୁଁ ପରା 8-10 ବର୍ଷ ତଳେ ଆପଣଙ୍କ ହଁ, ଆଉ ମୁଁ ତ ବାହା ହେଇନି, ଆଉ ଝିଅ ବାହାଘର କଥା କ'ଣ ଆପଣ କହୁଛନ୍ତି?
ହଁ, ଏଇଠିକି ଆସିଥିଲେ। ଆପଣ ଆଜି ଯାଏ ବାହା ହେଇନାହାନ୍ତି?
ଆଜ୍ଞା, ମୋର କ'ଣ ହେଇଛି କି? ମୁଁ କ'ଣ ଆଜି ଯାଇ ବାହା ହେବି କ'ଣ? ମୁଁ ତ ବାହା ହେଇନି, ଆଉ ପୁଅ ଝିଅ କଥା କ'ଣ କହୁଛନ୍ତି? କ'ଣ ଏଇ ମୋ ମୁଣ୍ଡ ବାଳ ପାଚି ଯାଇଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ମୁଁ ତ କହିଲି 10 ବର୍ଷ ହେଲା ତ ଦେଖା ସାକ୍ଷାତ ହେଇନି। ବଲାଙ୍ଗୀର ନା କୋଉଠି ରହିଲେ?
ନାଇଁ, ନାଇଁ।
ଆଉ କିଛି ଖବର ଅନ୍ତର ନାହିଁ। ମୁଁ ଭାବିଲି ବାସା ହେଇକି ଛୁଆ ପିଲା ଝିଅର ବାହାଘର କରିବାକୁ ଯିବେଣି ନା ଆଉ।
ମୋର ତ ବାହାଘର ଏପର୍ଯ୍ୟନ୍ତ ହେଇନି।
ହେବେ, ଆଉ କଣ
କି କଥା କହୁଛନ୍ତି ଆଜ୍ଞା? ମୁଁ ବାହା ହେଇନି, ପୁଣି ବାହା ହେବିନି?
ଏ ନାଇଁ ମ।
ଆଜ୍ଞା, ଏଇ ଯୋଉ ଛନ ଛନିଆ ମାନଙ୍କୁ ଦେଖିକିରି ମୋର ତ ଖାଲି କଣ ହଉଛି ଆଉ।
ଏ ନାଇଁ ନାଇଁ ଆଜ୍ଞା, ପିତୃ ସମାନ ଲୋକ ଆପଣ।
ଆଜ୍ଞା, ନାଇଁ, ନାଇଁ।
ଏପଟେ ଇଏ ସବୁ ଚନ୍ଦା ହେଇଗଲାଣି।
ନାଇଁ ଆଜ୍ଞା, ଇଏ ଲଙ୍କା ପାଚିଗଲେ ମଧ୍ୟ କଣ ତା ରାଗ କମି?
ନାଇଁ ନାଇଁ, ଲଙ୍କା କଣ, ବୁଢା ହେଲେ ରାଗ। ତାମାନେ ଆପଣଙ୍କଠି ଆଉ ରାଗ ଅଛି?
ରାଗ ଅଛି।
ଯା ହଉ। କ୍ୟାମେରା, କ୍ୟାମେରା, ବସନ୍ତୁ, ବସନ୍ତୁ। ଆରେ ବସନ୍ତୁ।
ନାଇଁ, ନାଇଁ।
କ୍ୟାମେରା କୁଆଡ଼େ? ଆରେ ଆରେ, ଶୁଣନ୍ତୁ।
ଆଜ୍ଞା, ଡରିବାର କିଛି ନାହିଁ।
ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା, ଏଇଟା କେବିସି କାର୍ଯ୍ୟକ୍ରମ, ଆମେ ଆସିଥିଲୁ ଆଜ୍ଞା।
ଓହୋ ଓହୋ, କେବିସି।
ଆଜ୍ଞା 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 ଆଜ୍ଞା।
ଜାଣିଲା।
ଆପଣ ଏଇଟା ମାଡ଼ି ଆସିଲେ ମ?
ଏ କଥା କ'ଣ କି, ଆପଣଙ୍କ ସ୍କୁଲ ପାଖ ସାର୍ ଆସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ସେ କହିଲେ ଆପଣ ଆଜ୍ଞା, ନା, ଇଣ୍ଟରଭ୍ୟୁ ନୁହଁ, ସେ କହିଲେ ଆପଣ ସେ ପ୍ରଶ୍ନର ଉତ୍ତର ଦେଇପାରିବେ।
ଆପଣ ଇଣ୍ଟରଭ୍ୟୁ ନେବେ? ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି କଥା। ଇଣ୍ଟରଭ୍ୟୁ ନିଅନ୍ତୁ ଆଜ୍ଞା ଆଜ୍ଞା।
ଆଁ? ଆଟେ ପାଉଡର କିଲେ।
ଆଜ୍ଞା ଆଜ୍ଞା, ପ୍ରଶ୍ନଟି ହେଲା, କେଉଁ ପରୀକ୍ଷା ଦେବା ଅତି ସହଜ? ଅପସନ୍ ହେଲା ଅଗ୍ନି ପରୀକ୍ଷା, ଝାଡ଼ା ପରୀକ୍ଷା, ପିଜି ପରୀକ୍ଷା, ଧାତୁ ପରୀକ୍ଷା।
ଆଜ୍ଞା, ପ୍ରଥମଟା କ'ଣ କହିଲେ? ଅଗ୍ନି ପରୀକ୍ଷା, ରାମାୟଣରେ ସୀତା ଦେଇଥିଲେ। ତାପରଟା କ'ଣ କହିଲେ?
ଝାଡ଼ା ପରୀକ୍ଷା।
ଝାଡ଼ା ପରୀକ୍ଷା, ଏ ଯୋଉ ପାଥୋଲୋଜି, ପାଥୋଲ୍ୟାବ, ପାଥୋଲ୍ୟାବ। ଛି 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 ଛି। ହଁ, ତାପରେ?
ପିଜି ପରୀକ୍ଷା।
ପିଜି ପରୀକ୍ଷା, ରାତି ରାତି ଅନିଦ୍ରା ହେଇକିରି ବହୁତ ଗୁଡ଼େ ପାଠ ପଢିବାକୁ ପଡ଼ିବ। ତାପରେ?
କମେଡି।
ଧାତୁ ପରୀକ୍ଷା।
ବ୍ଲଡ ପରୀକ୍ଷା, ସିଏ ବି ପାଥୋଲାବର କାମ। ଏଡ୍ସ ବି ହେଇପାରେ, ମ୍ୟାଲେରିଆ ବି ହେଇପାରେ, ଡେଙ୍ଗୁ ବି ହେଇପାରେ। ବ୍ଲଡ ନାଇଁ ନାଇଁ ଆଜ୍ଞା, ଏଗୁଡ଼ା ସବୁ ଶୁଣିକିରି ମତେ ଖାଲି ହସ ଲାଗୁଛି।
ଭାଙ୍ଗ ଖାଇ ଦେଇଛି ବୋଧେ।
କେମିତିଆ ପରୀକ୍ଷାର ନାଁ ଗୁଡ଼ା ଆପଣ ଆଣିଛନ୍ତି? ମୁଁ ଭାବିଲି ଗୋଟେ ମୁଣ୍ଡ ଫୁଣ୍ଡ କୁଣ୍ଡାଇକିରି ଗୋଟେ ଜମେଇକିରି ଇଣ୍ଟରଭ୍ୟୁଟେ ଦେବି, କେବିସି ବାଲା ଆଇଛନ୍ତି, ଦେଖିଲା ବେଳକୁ ମତେ ପରୀକ୍ଷା କଥା କହୁଛନ୍ତି। ଆଜ୍ଞା ଆଜ୍ଞା, ପରୀକ୍ଷା କଥା ଯଦି କହିଲେ, ଏ ପରୀକ୍ଷା ଗୁଡ଼ା କିଛି ନୁହଁ ଆଜ୍ଞା।
କଣ କାନ୍ଦିଲେ?
ସବୁଠୁ କଷ୍ଟ ହଉଛି ମେଟ୍ରିକ ପରୀକ୍ଷା ଆଜ୍ଞା। ମୋ ପିଲାର ଜୀବନ ବର୍ବାଦ ହେଇଗଲା। ଏଇ ଯୋଉ ମାଷ୍ଟର ପାଖକୁ ଆପଣ ଆସିଛନ୍ତି ଆଜ୍ଞା, ତାରି ଲାଗି ମୋ ପିଲାର ଜୀବନ ବର୍ବାଦ
ମୋ ଲାଗି?
ଆପଣଙ୍କ କଥା କହୁଛନ୍ତି ବା।
ହେଇଯାଇଛି ଆଜ୍ଞା। ଆଉ ମତେ ଆପଣ କଣ କହୁଛନ୍ତି ପରୀକ୍ଷା କଥା? ଆଜ୍ଞା, ମୋ ପିଲା ଭଲ ପାଠ ପଢୁଥିଲା ଆଜ୍ଞା। ମୋ ବଂଶରେ ମୋ ପୁତୁରା, ମୋ କକେଇ ସମସ୍ତେ ଭଲ ଭଲ ପାଠ ପଢନ୍ତି। ମେଟ୍ରିକରେ ବେଷ୍ଟ ନମ୍ବର 1, ନମ୍ବର 2, ନମ୍ବର 3 ବି ହୁଅନ୍ତି। ହେଲେ ଆଜ୍ଞା, ମୋ ପିଲା ପରୀକ୍ଷା ଦଉଛି, ନିରଞ୍ଜନ ତା ନାଁ, ଟୋପି ପିନ୍ଧିଥିଲା, ତାକୁ କାଳେ କପି ଥିବ ବୋଲି କରି ଟୋପିକି ବି କାଢିଦେଲେ ଆଜ୍ଞା। ହଲରେ ପରୀକ୍ଷା ଦଉଛି, ଭଲ ପାଠ ପଢେ ଆଜ୍ଞା। ଏଇ ମାଷ୍ଟର ଦେଇକିରି କପିଟା ଗେଞ୍ଜି ଦେଲା ଯେ ଆଜ୍ଞା, ମୋ ପିଲା ଏକ୍ସପେଲ, ସେ ମାଷ୍ଟରଟା ବି ସସ୍ପେଣ୍ଡ ଆଜ୍ଞା।
ମାରିବ ବୋଧେ ଆପଣଙ୍କୁ।
ମୋର ଯୋଉ ସ୍ୱପ୍ନ ଥିଲା, ମୋ ପୁଅ ଡାକ୍ତର ହବ, ଇଞ୍ଜିନିୟର ହବ, ସବୁ ଆଜ୍ଞା ଗଲା, ବୁଡ଼ିଗଲା ଆଜ୍ଞା ସବୁ।
ପୁଅଟା ମୂର୍ଖଟା। ଇଏ କଣ ପାଗଳ ଭଳିଆ ଏ, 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 ଧର ପଡିବ, ଏ, ଯାଅ ମତେ କ୍ୟାମେରା, ଏ ମରିଯିବ ବୋଧେ।
ହେଇଯିବ ଆପଣ ନାଇଁ ଦର୍ଶକ ବନ୍ଧୁ, ଆଉ ହବନି।
ଆରେ, ପୁଅ ପାଇଁ ମୁଁ ସସ୍ପେଣ୍ଡ ହେଲି, ବାପ ପାଇଁ ମଧ୍ୟ ହେବି, ବନ୍ଦ କର।
ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ପାଣି ଫାଣି ଢାଳି ହେଇକି ତାଙ୍କ ଅବସ୍ଥା ଖରାପ ହେଲାଣି, ଆଉ ଆଗକୁ ଯାଇ ହେବନି ଆଜ୍ଞା। ବ୍ରେକ୍ ନେଇଯା, ବ୍ରେକ୍। ବେହିଆ ମୁହଁରେ ଆସିଛନ୍ତି ଏତେ ବଡ଼ ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କର ସାହସ ଉଦା ମାନେ କେତେ ମୁହଁରେ ଉଜ୍ଜଳତା ଅଛି ଦେଖନ୍ତୁ। ଆମେ ତାଙ୍କୁ ପଚାରିବା ଏଇ ପରୀକ୍ଷା ସମ୍ବନ୍ଧୀୟ ଆଉ କିଛି କଥା।
ଭାଇ, ମୁଁ ଗୋଟେ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣ ଜଣେ ଉଚ୍ଚ କୋଟିର ମଣିଷ, ଆପଣ ଏଠି ଟିଭି ଆଗରେ ବସୁଛନ୍ତି। ଆପଣ ପ୍ରଥମେ କହିଲେ ଆମ ଗଣରେ ଅଛନ୍ତି ବିଦ୍ୟାଧର ପତି, ମୋ ମାନେ ଭୁଲ ଭାଲ କହିଲେ। ତାପରକୁ କହୁଛନ୍ତି ଯେ ଆପଣ କେମିତି ବିଦ୍ୟାଧର ରାଉତ।
ଆପଣଙ୍କ ନାଁ କ'ଣ କି ସାର୍? ସାର୍, ସରି।
ତାପରେ ମୋତେ କହିଲେ ଯେ ଇଏ ହେଉଛନ୍ତି ବେହିଆ ମୁହଁରେ ଏଠି ବଇଛି, କ'ଣ ତମର ଭୁଲ କ'ଣ? ପ୍ରଥମେ ମାନେ ବାଉଁଶ ନଗେଇ ଟେକିବ, ତାପରେ ଦୁମକିନା ପକେଇଦବ।
ସାର୍, ମୋ କହିବା କଥା, ଯେଉଁ ପିଲାଟି ପାଠ ପଢ଼ିଛି, ଟ୍ୟୁସନ୍ ହେଇଛି ବା ତାଙ୍କ ଗାର୍ଡ଼ିଆନ୍ ମାନେ ତାକୁ ଜଗିଛନ୍ତି।
ଟ୍ୟୁସନ କିଏ? ମୁଁ ତ କରିଛି, ଆଉ କିଏ କରିଛି?
ଓହ, ମୁଁ ସମଗ୍ର କଥା କହୁଛି। ସେ ପିଲାଟି ଯେଉଁ ପ୍ରସ୍ତୁତ ହେଇକିରି ଆସିଥିଲା ପାଠ ପଢ଼ିବା ପାଇଁ, ଯେଉଁ ମାନସିକତାକୁ ନେଇକିରି, ଆପଣଙ୍କ ଭଳି ଲୋକ ଯେତେବେଳେ ଜଣଙ୍କୁ କପି ଦେଉଛନ୍ତି ତା ପାଖରେ ବସିଥିବା ପିଲାଟାକୁ, ସେ ପାଠ ପଢ଼ି ନାହିଁ, ଏଠି ପଢ଼ିଥିବା ପିଲା ଆଉ ନ ପଢ଼ୁଥିବା ପିଲା ଭିତରେ ଫରକ କ'ଣ ରହିଲା ଏଠି?
ଯଦି ସେ ଜାଗାରେ ନାଇଁ, ଆପଣ ଶୁଣନ୍ତୁ, ନାଇଁ, ଆପଣ ଆପଣ କ'ଣ ଧୁଆ ମୂଳା?
ନାଇଁ, ଶୁଣନ୍ତୁ ସାର୍। ଧୁଆ ମୂଳା ଅଧୁଆ ମୂଳା ସମାନ ହେଇଗଲା କି ନାହିଁ? ମୋ କଥା ସାର୍।
ମୁଁ ମୂଳା, ଧୁଆ ମୂଳା କ'ଣ, ଅଧୁଆ ମୂଳା କ'ଣ? ତାପରେ କହିବେ ତମେ ହଉଛ କଖାରୁ, ତମେ ସାରୁ, ତମେ ଭେଣ୍ଡି। ମୁଁ ଗୋଟେ ମାଷ୍ଟର, ମୁଁ ଗୋଟେ ଶିକ୍ଷକ, ଏସବୁ କ'ଣ କଥାବାର୍ତ୍ତା?
ଦର୍ଶକ ବନ୍ଧୁ, ଏବେ ଅସଲ ଦର୍ଶକ ବନ୍ଧୁ, ଏ ଲୋକଙ୍କର ଅସଲ ରୂପ ଆପଣ ଦେଖୁଥିବେ।
ଦର୍ଶକ ବନ୍ଧୁ କଣ? ଅସଲ ରୂପ କଣ?
ଯେତେବେଳେ ଉଚିତ କଥା କୁହାହଉଛି, ସେ
ଅନ୍ଧାରୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶୁଣନ୍ତୁ।
ସେଇଥିପାଇଁ ସାର୍, ମୋ କଥା ଶୁଣନ୍ତୁ। ସେଇଥିପାଇଁ ଆପଣଙ୍କର କଥା କହିବାର ଆପଣଙ୍କର ସେଇଥିପାଇଁ କଥା କହିବାର ଶୈଳୀ ଏକଦମ ଅନ୍ଧାର ଭିତରେ ରହିଛି।
ଏଠି ନ୍ୟୁଜ କାର୍ଯ୍ୟକ୍ରମ କରନି।
ଆପଣଙ୍କର କୌଣସି ଜ୍ଞାନ ଗାରିମା ନାହିଁ।
ମତେ ଲାଗୁଛି ଆପଣ ଯେତେବେଳେ ହାଇସ୍କୁଲରେ ପାଠ ପଢୁଥିଲେ ପଛରେ ବସୁଥିବେ, ନିହାତି ଗୋଟେ ଗଧ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟଙ୍କ ଭବିଷ୍ୟତକୁ ଅନ୍ଧାର ଭିତରୁ ଠେଲି ନେଉଥିବା ଶିକ୍ଷକ।
ଯଦି ସେ ଜାଗାରେ ତମ ପୁଅ ଥାନ୍ତା, କେମିତି ପାସ୍ କରିଥାନ୍ତା? ଗୋଟା ପିଲା ପାଠ ଜାଣିନି ବୋଲି ମୁଁ ତାକୁ କପି ଯୋଗେଇଦେଲି, ଅସୁବିଧା କ'ଣ ଅଛି?
ମୋ ପୁଅକୁ ମୁଁ ଗୋଟିଏ କଥା ଶିଖେଇଛି।
ହଁ, କ'ଣ କହୁନା? ରାସ୍ତାରେ ଝାଡ଼ା ବସିବୁ?
ନାଇଁ, ରାସ୍ତାରୁ ପାଇଥିବା ଟଙ୍କାଟା ଅପେକ୍ଷା ନିଜେ ରୋଜଗାର କରିଥିବା 10 ପଇସାଟା ସବୁବେଳେ ମୂଲ୍ୟବାନ।
ତା ମାନେ କ'ଣ?
ତା ମାନେ ପାଠ ପଢିକିରି ମଧ୍ୟ 5 ନମ୍ବର ରଖ, କପି କରିକି 10 ନମ୍ବର ରଖିବା ଉଚିତ ନୁହଁ।
ନାଇଁ। ସେ ଜୀବନର ମାନେ କିଛି ନାହିଁ। ବାପ ହେଇଥିବ ଇଞ୍ଜିନିୟର, ପୁଅ ସୁରାଟରେ ସୂତା କାଟୁଥିବ, ସେ ଜୀବନର ମାନେ ନାହିଁ। ମୁଁ ଇଞ୍ଜିନିୟର, ମୋ ପୁଅ ହବ ଓଭରସିୟର।
ଆପଣ ବା ମାଷ୍ଟର, ଆପଣଙ୍କୁ କଥା କହିକି କିଏ ହେବ ପାର? ଆପଣ ତ ଯେକୌଣସି କଥା କହିଲା ବେଳକୁ ଆପଣ ଏଡ଼େ ପାଟି କରୁଛନ୍ତି, ମାନେ ମୁଁ ଭାବୁଛି ଇଏ ଷ୍ଟୁଡିଓଟା ବୋଧେ ଆପଣ ତାର ମାଲିକ।
ନାଇଁ, କଥା ହେଇକି ପାର ନୁହଁ। ନାଇଁ, ଆପଣ ମତେ ହିଟ୍ କରୁଛନ୍ତି, ମୁଁ ହଟ୍ ହଉଛି।
ହଉ, ଠିକ୍ ଅଛି, ଆପଣ ଏଥର କୋଲ୍ଡ ହୁଅନ୍ତୁ। ବର୍ତ୍ତମାନ ଆମେ କେବିସି କାର୍ଯ୍ୟକ୍ରମକୁ ଆଗକୁ ନେବା। କମ୍ପ୍ୟୁଟର ମହାଶୟ,
ପରୀକ୍ଷା ତମେ ମତେ କହିବ
ରାଉତ ବାବୁଙ୍କୁ, ବିଦ୍ୟାଧର ରାଉତ ବାବୁଙ୍କୁ ଦିଅନ୍ତୁ ପ୍ରଶ୍ନ। କ'ଣ କଲେ ଖବରକାଗଜ ଓ ନ୍ୟୁଜ୍ରେ ଫଟୋ ବାହାରେ?
ତେଲ କମ୍ପାନୀ ଖୋଲିଲେ, କାରଣ ପେପର ଖୋଲିଲେ ବାହାରୁଛି ଅଷ୍ଟ୍ରେଲିଆ ତେଲ, ପାକିସ୍ତାନୀ ତେଲ ବ୍ୟବହାର କରନ୍ତୁ, ଚନ୍ଦା ନିରୂପଣ ହୁଅନ୍ତୁ, ଅମୁକ ବଟିକା ଖାଆନ୍ତୁ, ହେଲ୍ଥ ଫୁଲାନ୍ତୁ, ଏଗୁଡ଼ା ସବୁ କଲେ ପେପରରେ ଡେଲି ବାହାରିବ।
ଟିକେ ସାର୍ ଶୁଣନ୍ତୁ। ସାର୍, ଗୋଟିଏ କଥା କହିଲେ 20ଟା କଥା ଏ ସାର୍ କହୁଛନ୍ତି। କ'ଣ ଆଜ୍ଞା ମୁଁ ଆଙ୍କୁ କହିବି? ମୋ କହିବା କଥା, ଅପସନ୍ ଟିକେ ଶୁଣନ୍ତୁ ସାର୍।
ହଁ, କୁହନ୍ତୁ।
କ'ଣ କଲେ ଖବରକାଗଜ ଓ ନ୍ୟୁଜ୍ରେ ଫଟୋ ବାହାରେ?
ଫଟୋ ବାହାରେ, ଶୁଣିଲି।
ଅପସନ୍ସ ଆର୍, ନମ୍ବର 1 ହେଲା ଅଧିକ ନମ୍ବର ରଖିଲେ, ନମ୍ବର 2 କପି କଲେ, ନମ୍ବର 3 ମାଷ୍ଟରକୁ ମାରିଲେ, ନମ୍ବର 4 କପି ପାଇଁ ଟଙ୍କା ନେଲେ।
ସବୁଠୁ ବେଟର ହବ ମୁଁ ତମକୁ ଏଠି ବିଷ ଦେଇକି ମାରିଦେଲେ ମୋ ଫଟୋଟା ବାହାରିବ।
ମୋତେ ଆପଣ
ତମକୁ ଭାଇ ମୁଁ ମନା କଲି, ଏଭଳି ମାନେ ଅଡ୍ ପ୍ରଶ୍ନ ମୋତେ ପଚାରନି, ଯୋଉ ପ୍ରଶ୍ନ ଯାହାକୁ ଶୁଣିଲେ ଲୋକ କହିବେ ଏଗୁଡ଼ା କି ପ୍ରୋଗ୍ରାମ ଚାଲିଛି ଏଠି।
ଆଉ ପାଟି ଆପଣଙ୍କ ଯୋଗ୍ୟତା, ଆପଣଙ୍କର ପ୍ରତିଭା, ଆପଣଙ୍କର ଟ୍ୟାଲେଣ୍ଟ।
ମୋର ଯୋଗ୍ୟତା, ମୋର ପ୍ରତିଭା ତମେ କହିବ? ପ୍ରତିଭା ହଁ, ମତେ ତମେ ଶିଖେଇବ ଯୋଗ୍ୟତା? ଯୋଗ୍ୟ ବିବେଚିତ ବୋଲି ମୁଁ ଆଜି ଯୋଗ୍ୟ ଆସନରେ ବସିଛି। ଅନ୍ଧାରୁଆ ଉଚ୍ଚ ବିଦ୍ୟାଳୟର ମୁଁ ଶିକ୍ଷକ, ଜଣେ ଯୋଗ୍ୟ ଶିକ୍ଷକ।
ଖାଲି ଯୋଉ ହିସାବରେ ଶ୍ଲୋକ ଦେଉଛନ୍ତି, ସେ ଅନ୍ଧାର ଉଚ୍ଚ ବିଦ୍ୟାଳୟ ଆପଣଙ୍କ ପାଇଁ ଆଜି କେତେ ବଦନାମ, କେତେ ତଳିତଳାନ୍ତ ହେଇଛି, କେତେ ଅପମାନିତ ହେଇଛି, କେତେ ଅସମ୍ମାନିତ ହେଇଛି, ସେ କଥା କେବେ ଆପଣ ଭାବିଛନ୍ତି? ଖବରକାଗଜରେ ବାହାରିଲା, ଅନ୍ଧାରୁଆ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଦ୍ୟାଧର ରାଉତ କପି ଯୋଗେଇକିରି ପିଲାଙ୍କ ଭବିଷ୍ୟତ ନଷ୍ଟ କରି ଧରା ପଡ଼ିଛନ୍ତି।
ଶୁଣନ୍ତୁ ଆଜ୍ଞା, ସେଗୁଡ଼ା କିଛି କୁହନ୍ତୁନି। ମୁଁ ଆପଣଙ୍କର ପ୍ରଶ୍ନ ମୁଁ ଏଗୁଡ଼ା କିଛି ଦେଇପାରିବିନି।
ନାଇଁ, ଆପଣ ଯେତେବେଳେ ସାର୍, ଆପଣ ଯେତେବେଳେ
ଯଦି ଯଦି କହିବେ, ମୁଁ ପଳେଇ ଯାଉଛି। ନାଇଁ, ଆଉ ଆପଣ ଯୁକ୍ତି କରୁଛନ୍ତି କ'ଣ?
ସାର୍,
ମୁଁ ଗୋଟେ ଟିଚର, ମତେ ଆସିକି ପାଣି ଗ୍ଲାସ ଦବାର ନାହିଁ, ତମେ ବେଶୀ କଥାବାର୍ତ୍ତା କରୁଛ।
ମୋ କହିବା କଥା, ଆପଣ ଯୋଉଦିନ ଧରା ପଡ଼ିଥିଲେ, ଯେତେବେଳେ ଟିଭିରେ ଆପଣ ଆସୁଥିଲେ, ଟର୍କିଶ ଗୋରେଇ ହେଇକିରି ଯୋଉ ମୁହଁକୁ ଓଢ଼ଣା କରିକି ଯାଉଥିଲେ, ଏତେ ସାହସ ସେଠି ସେତେବେଳେ କେମିତି କାହିଁକି ରହିଥିଲେ ସେମିତି ଚୁପ୍ ହେଇକି?
ସେଠି ରହିବା ଦରକାର।
ଓହୋ, ଗୋଟା ଅଭିନୟ କରୁଥିଲେ।
ଶୁଣନ୍ତୁ, ମୁଁ ଏ ପ୍ରଶ୍ନର ଉତ୍ତର ଦେବେନି, ମୋ ଝିଅ ଆସିଛି, ତାକୁ ଡାକନ୍ତୁ।
ସେଇ କଥା କହୁନାହାନ୍ତି, କିଛି ମୋତେ ଆସିନି। ସେଇ ଝିଅ ଆସି ଯିଏ କପି ଯୋଗାଉଛି, ସିଏ କ'ଣ ପ୍ରଶ୍ନର ଉତ୍ତର ଦେବ? ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ରାଉତ ସାର୍ଙ୍କ ଝିଅ, କ'ଣ ତାଙ୍କ ନାଁ?
ତା ନାଁ ହେଉଛି ସୁକୁମାରୀ।
ସୁକୁମାରୀ ବିବାହିତ ନା ଅବିବାହିତ?
ଝିଅ କହୁଛି ବିବାହିତା।
କ'ଣ ଝିଅ କ'ଣ ବାହା ହେଇନା? ଆପଣ ଦାଢ଼ି ପାଚିରେ
କ'ଣ ଜନ୍ମ ହଉ ସେ ଗୋଟେ ଜଣକୁ ବାହି ପଳେଇ ଆଇଲା।
ସୁସ୍ତ୍ରୀ ତ ମାନେ ବାହା ହେଇନାହାନ୍ତି?
ସିଏ ତମେ ଅତ୍ୟଧିକ ସାହିତ୍ୟ କହିବାକୁ ଯାଇ
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ସାର୍ଙ୍କ ଝିଅ ସୁଶ୍ରୀ ସୁକୁମାରୀଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ମ୍ୟାଡ଼ାମ, ପ୍ଲିଜ୍ କମ୍।
ମ୍ୟାଡ଼ାମ।
ନମସ୍କାର।
ଅତି
ସ୍କୁଲ ଢାଞ୍ଚା ବା। ଦେଖୁ ଦେଖୁ ନଇଁ ପଡ଼ିବେ।
ବାପା ନାଇଁ କି?
ଆଜ୍ଞା।
ଆପଣଙ୍କ ବାପାଙ୍କର କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ମତେ ତ ମୋ ବାପାଙ୍କର କୌଣସି ଗୁଣ ବି ଭଲ ଲାଗେ।
Very good. ଆଚ୍ଛା, ଠିକ୍ ଅଛି। ବାପାଙ୍କୁ ଗୋଟେ ପ୍ରଶ୍ନ ପଚରା।
କାଇଁ ସେ ଲିପଷ୍ଟିକ୍ କେତେ ବୋଳିକି ଆଇଛୁ?
ମାରେ।
କୋଉ ଜାଗାକୁ ଆସୁଛୁ ତୁ? ଚୁଟିକି ଝାମ୍ପୁରା କରିକି ଆଇଛି ଉଡ଼େଇକି।
ଏଠି ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଆସିଛି, ତମେ ଗାଳି କରୁଛ କଣ?
କଣ କରିବି? ଗାଳି କରୁଛ କଣ?
ଏଇ ଦେଖ, ଦେଖ, ଦେଖ।
କଚଡ଼ କୋଉଠି?
ସାରା ଦୁନିଆ ଦେଖୁଛି ଏ କାର୍ଯ୍ୟକ୍ରମ, ଆପଣ ଆପଣ ଝିଅକୁ ମାରୁଛନ୍ତି।
ଇଏ ତମ ଝିଅ ନା ମୋ ଝିଅ?
ମୋ ଝିଅକୁ ମୁଁ ମାଇଲି, ତମର କ'ଣ ହେଇଗଲା?
ଆପଣଙ୍କ ଝିଅ କିଏ, ମୋ ଝିଅ କିଏ?
ପିଲାମାନଙ୍କୁ ଶାସନ କରିବ, ନହେଲେ ସେ ବଡ଼ ହେଲେ ତମ ମୁହଁରେ ଜବାବ ଦେବେ। ତମ ଛୁଆ ଗୁରା ସବୁ ଟାଉନିଆ ଛୁଆ ସେମିତିଆ ହେବେ।
ଆପଣ ତ ନିଜେ ଶାସନ ପାଇନାହାନ୍ତି ଏପର୍ଯ୍ୟନ୍ତ, ପିଲାଙ୍କୁ କ'ଣ ସଂସ୍କାର ଦେବେ?
ମୁଁ ଶାସନ ପାଇନି, ତମେ ମତେ ଶିଖେଇବ ଶାସନ? ଦେଖିବ, ଏଇଠି ସଫା କରିଦେଇ ବାଡ଼େଇକି। ଏଇ ଶାସନ ଶିଖଉ।
ଦେଖନ୍ତୁ, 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 ଆମ ଷ୍ଟୁଡ଼ିଓରେ ସେସବୁ କାମ କରନ୍ତୁନି। ଝିଅ, ବାପାଙ୍କ ଯେଉଁ ପ୍ରଶ୍ନ ପଚାରିଥିଲା ତାର ଉତ୍ତର ସେ ଦେଇପାରିନାହାନ୍ତି।
ପ୍ରଶ୍ନର ଉତ୍ତର ଦେଲୁ।
ଆପଣଙ୍କ ଉପରେ ସାହାଯ୍ୟ, ଟିକେ ବାପାଙ୍କ ପାଖକୁ ଛିଡ଼ା ହୁଅ। ପ୍ରଶ୍ନ ହେଉଛି, କ'ଣ କଲେ ଖବରକାଗଜ ନ୍ୟୁଜ୍ରେ ଫଟୋ ବାହାରେ? ଅପସନ୍ ସାର୍, ଅଧିକ ନମ୍ବର ରଖିଲେ, ବି କପି କଲେ, ସି ମାଷ୍ଟରକୁ ମାରିଲେ, ଡି କପି ପାଇଁ ଟଙ୍କା ନେଲେ।
ଲେଖେ, ଦେଖେଇବୁ ମତେ ଅଧଘଣ୍ଟାରେ ଲେଖି।
ଆପଣ ମତେ କ୍ୱେଶ୍ଚିନ୍ କଣ ପଚାରୁଛନ୍ତି? ଆନ୍ସର ତ ଆପଣଙ୍କ ଆଗରେ।
ମାନେ?
ମୋ ବାପାଙ୍କ ପାଖରେ ଏଇ ଚାରିଟାକ ଗୁଡ଼ ଖୁନ୍ଦି ହେଇକି ଅଛି।
ଦର୍ଶକ ବନ୍ଧୁ ଦେଖନ୍ତୁ, ବାପା କେଡ଼େ କେଡ଼େ କଥା କହୁଥିଲେ, ଝିଅ କେଡ଼େ ସୁନ୍ଦର ଉତ୍ତର ଦେଲେ। ଆଚ୍ଛା।
ପିଲାଙ୍କଠୁ ଲାଞ୍ଚ ନିଅନ୍ତି।
ଆଚ୍ଛା।
ଦୁଇରେ ଦୁମ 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 କରିକିନା ପିଲାଙ୍କଠୁ ମାଡ଼ ଖାଆନ୍ତି।
ହେ,
ପିଲାଙ୍କୁ କପି ଯୋଗାନ୍ତି। ଏଗୁଡ଼ା ହେଲା ତାଙ୍କର ଗୁଣ।
ମୁଁ ପିଲାଙ୍କୁ କପି ଯୋଗାଏ?
ମୁଁ ମାନେ କଣ କରିବି, 4 ଦିନ ହବ ମୁଁ ହଉଛି ଘରୁ ଆସି ପାରିଲିନି, ମୁହଁ ଦେଖେଇ ପାରିଲିନି, ଏତେ ଲାଜ ଲାଗିଲା।
ତା ମୁହଁରେ ବ୍ରଣ କିଛି ହେଇଥିଲା, କାହାକୁ ମୁଁ ଦେଖେଇ ପାରୁନଥିଲା।
କାଇଁ ସେ କଥାବାର୍ତ୍ତା କରୁଥିଲେ ଆପଣ?
କପି ଯୋଗେଇଥିଲେ, ପିଲାଙ୍କଠୁ ମାଡ଼ ଖାଇଥିଲେ ବୋଲି ମୁଁ ଆସିପାରିଲି।
ଯୋଉଠି ଚାଲି ଯୋଉଠି ଚାଲିକି ଯାଉଥିବ କହିତେ, ହେଇ ରେ, ଏଇ କପି ସେ ଯୋଗେଇଥିବା ସାର୍ଙ୍କ ଝିଅ।
କହିଲେ ତୋ ବାପା ଏମିତିଆ କାମ କଲା ଯେ ନ୍ୟୁଜରେ, ଖବର କାଗଜରେ ସବୁଥିରେ ପ୍ରଚାର ହେଲା। ଲାଷ୍ଟକୁ ମୁଁ କଣ କରିବି, ମୁଁ ଘରୁ ବାହାରି ପାରିଲିନି, କଲେଜ ଆସିପାରୁନି କି ସ୍କୁଲ ଯାଇପାରୁନି।
ଗୋଟେ ଗାତ ଖୋଳିକି ପୋତି ହେଇକି ରହ। ଆସିକି ଡହରା କଥାଟା କଲା, ଏଠି କଲା, ବାପାକୁ ବାପାକୁ ଚାଲ, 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 ଚାଲ।
ଦର୍ଶକ
କଣ ତମେ ଭାବୁଛ, ତମେ ଆମ ପରିବାରକୁ ଡାକିକି ଟୋଟାଲ ଆମ ପରିବାରକୁ ଏଠି ବର୍ବାଦ କରିବ ନା କଣ?
ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରକୃତରେ ଜଣେ ଶିକ୍ଷକର କୋଉ ଭଳି
କଣ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଡହରା ଲୋକ କିଭଳି କଥାବାର୍ତ୍ତା କରୁଛି, ଆପଣ ତାର ବିଚାର କରନ୍ତୁ। ନମସ୍କାର, ଏଇଠି ନେଇଯିବା ଆମେ ଗୋଟେ ବ୍ରେକ୍। ମୁଁ ନେଇଗଲି, ତମର କହିବା ଦରକାର ନାହିଁ, ନହେଲେ ମୋତେ ଆହୁରି ତମେ ବେଜିତ କରିଥାନ୍ତ।
ଠିକ୍ ଅଛି ଦର୍ଶକ ବନ୍ଧୁ, ସାର୍ଙ୍କ କଥା ରଖିକିରି ଆମେ ଗୋଟେ ନେବା ବ୍ରେକ୍। ବର୍ତ୍ତମାନ ଶେଷ ରାଉଣ୍ଡର ଖେଳ, କେବିସିର ଏଇ ଶେଷ ରାଉଣ୍ଡର ଖେଳ, 2 ରାଉଣ୍ଡ ଆପଣ ହାରିସାରିଛନ୍ତି। ଶେଷ ରାଉଣ୍ଡ ଖେଳରେ ପ୍ରଶ୍ନ ଆପଣଙ୍କୁ ଆଉ ମୁଁ ପଚାରିବିନି। ମୁଁ ଆପଣଙ୍କୁ 3 ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ, ଆପଣ ତା ଭିତରୁ ଜଣକୁ ବାଛିବେ। ଯାହାକୁ ଆପଣ ନିର୍ବାଚନ କରିବେ ସେ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମାସ ଏବେ ପ୍ରଶ୍ନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ବିଦ୍ୟାଧର ରାଉତ ସାର୍ଙ୍କୁ।
ମାଲୋ, କିଏ କିଏ?
ଇଏ ହେଉଛନ୍ତି ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ, ଆଙ୍କ ନାଁ ନାଇଁ ନାଇଁ, ଭୂଷଣ୍ଡେଶ୍ୱରୀ ସାହୁ ନୁହଁ, ଆଙ୍କ ନାଁ ହେଉଛି ତୁଳସୀ ପାଢ଼ୀ।
ଆଙ୍କ ନାଁ ତ ଭୂଷଣ୍ଡେଶ୍ୱରୀ ସାହୁ ବୋଧେ। ତୁଳସୀଟା ଏମିତି ଓ ପାଣି ପଛରେ ଇଏ ତୁଳସୀ ଆଉ କ'ଣ?
ଆଜ୍ଞା।
ନାଇଁ ନାଇଁ, ଆଙ୍କୁ ଡାକନ୍ତୁ ନା, ଇଏ ତୁଳସୀ ପାଣି, ମୁଁ ଏଠି ପାଣି ହେଇଯିବି। ଆଉ କାହାକୁ ଦେଖାନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ।
ଇଏ ବିଛୁଆତି ପାଣି।
ନାଇଁ ନାଇଁ, ଆଙ୍କ ନାଁ ହେଉଛି ଅନୁପମା ସିଂ। ଇଏ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି।
ହଁ, ଇଏ ଗୋଟେ ବାଗର।
ଡାକିବା?
ନା, କିଛି ଡାକିବା ଦରକାର ନାହିଁ। ସିଏ ଯେଉଁ ପ୍ରକାର ଯେଉଁ ସ୍ମାଇଲ୍ ଦେଉଛନ୍ତି, ମୁଁ ବେହୋସ ହେଇଯିବି, ବୁଝିଲେ କି? ମୋ ଭିତରେ ଯେଉଁ ବୃଦ୍ଧତ୍ୱ ଅଛି, ତା ଭିତରୁ ପୁଣି କିଶୋର ଅବସ୍ଥା ଜାଗ୍ରତ ହେବ, ସିଏ ଅଲଗା କେସ୍ ଆଡ଼କୁ ଯିବ। ତମେ ଆଉ କାହାକୁ ଦେଖାଅ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ହଁ, ଇଏ ହେଲେ ଦୁର୍ଯୋଗ ଛୁଆଳ ବଳିଆର ସାମନ୍ତରାୟ ପତି।
ଆଚ୍ଛା।
ମହାଶୟ।
ଡାକ, ଆଙ୍କୁ ଡାକ।
ଡାକିବା?
ହଁ, ଡାକ।
ଠିକ୍ ଅଛି ପତି ବାବୁ, ଆପଣଙ୍କୁ ଇନଭାଇଟ୍
ଭଲ ଲୋକଟି ହେଇଥିବ ଜଣା ପଡୁଛି ନିହାତି। ହଁ, ନା।
Welcome to KB sir.
ସେମିତି ଆଉ।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆପଣ ଏଠି ବସନ୍ତୁ।
ସମୟ ତ ବହୁତ କମ୍।
ତଥାପି ସାର୍ ଟିକେ
ବହୁତ ପ୍ରୋଗ୍ରାମ ଅଛି ତ ସାଡ଼େ।
ହଁ।
ଆଜ୍ଞା, ଟିକେ
କଣ ସଂକୀର୍ତ୍ତନ?
ବସନ୍ତୁ।
ଆପଣ ଶିକ୍ଷକଟି?
ଆଜ୍ଞା ଆଜ୍ଞା, ନାଇଁ, ଆପଣ କହିଲେ ପ୍ରୋଗ୍ରାମ ଅଛି ତ, ମୁଁ କହିଲି ସଂକୀର୍ତ୍ତନ, ଅଷ୍ଟପରି ଏମାନଙ୍କୁ ତ
ସିଏ
ଶିକ୍ଷକ ମାନଙ୍କର ତ ସବୁ ଚାଲିଛି, ସଂକୀର୍ତ୍ତନ ସବୁବେଳେ ଚାଲୁଛି, ଆମେ ଦେଖୁଛୁ ଟିଭିରେ।
ଆଜ୍ଞା, ଏବେ ଗୋଟେ କୀର୍ତ୍ତନ ଇଏ କରିଥିଲେ ଟିଭିରେ।
ଆଜ୍ଞା।
ଆପଣ କ'ଣ ନାଁଟା ଆପଣଙ୍କର?
ମୋ ନାଁ ହେଉଛି ଦୁର୍ଯୋଗ ଛୁଆଳ ବଳିଆର ସାମନ୍ତରାୟପତି।
ହଁ, 8-9 ଜଣଙ୍କ ନାଁ ବୋଧେ ମୋତେ କହିଲେ ଆଉ।
ଆରେ ନାଇଁ ନାଇଁ, ରାଜା ଦେଇଥିଲା, ଆମ ସାତପୁରୁଷର ବହୁତ ଥିଲା, ଉପାଧି ପାଇଥିଲୁ।
ଉପାଧି ପାଇଛନ୍ତି।
ମାନେ ତମ ନାଁ ହେଇଥିବ ଦୁର୍ଯୋଗପତି।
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 ଏ ହେଉଛି ଶିକ୍ଷକମାନଙ୍କର ଭାଷାର ପରିପକ୍ୱତା ଅବସ୍ଥା।
ବସୁନାହାନ୍ତି। ବସୁନାହାନ୍ତି।
ଦେଖନ୍ତୁ।
ଇଏ ବୋଧେ ପାଲା ଫାଲା କରନ୍ତି, ଗାହାଣ ଭଳିଆ କଥାବାର୍ତ୍ତା ତାଙ୍କର।
ମୁଁ ଯେତେବେଳେ ସ୍କୁଲର ହେଉଛି ସୁପରିଟେଣ୍ଡେଣ୍ଟ, ତମେ ଏମିତି କହିବନି କେମିତି? ପ୍ରଶ୍ନ ହେଉଛି।
ହଁ, ଆପଣଙ୍କର ହଉଛି, ହଉ।
ପରୀକ୍ଷା ସେଣ୍ଟରର ପରିବେଶ କିଭଳି ହେବା ଆବଶ୍ୟକ?
ପରୀକ୍ଷା ସେଣ୍ଟରର ପରିବେଶ କିଭଳି ହେବା ଆବଶ୍ୟକ? ଅପସନ୍
ସୁନ୍ଦର।
ଅପସନ୍ 1, ସିନେମା ହଲ୍ ପରି। ଅପସନ୍ 2, ଯାତ୍ରା ପଡ଼ିଆ ପରି।
ହଁ?
ଅପସନ୍ 3, ଇଲେକ୍ସନ କେନ୍ଦ୍ର ପରି। ଅପସନ୍ 4 ହେଉଛି ଜିମ୍ ସେଣ୍ଟର ପରି।
ହଁ, ଆଉ ଗୋଟେ ଲେଖିଦେଲନି ଘୁଗୁନି ଦୋକାନ ପରି।
ଆପଣଙ୍କୁ ଅପସନ୍
ଅପସନ୍ ଦିଆଗଲା।
ଅପସନ୍ ସବୁ ଏମିତି। ଆପଣ ବୋଧେ ଜୀବନରେ ଗୋଟେ ପରୀକ୍ଷା ସେଣ୍ଟର କିଭଳି ହେବା ଉଚିତ, ତମେ ଲେଖିଛ ଯାତ୍ରା ପଡ଼ିଆ ପରି, ମାନେ ଲୋକ ଆଉ ଯାଉ ହଉଥିବ ଏଠି ପରୀକ୍ଷା।
ନା, ବର୍ତ୍ତମାନ କୁହାହଉଛି।
କେମିତି ତୁମେ କୁହ, କ'ଣ ହେଲା ଆମେ ବି କିଛି ନାହିଁ ମାନେ?
ଏଥିରେ କିଛି ନାହିଁ। କିଛି ନାହିଁ। ପରୀକ୍ଷା ସେଣ୍ଟର, ତମେ କେବେ ପରୀକ୍ଷା ଦେଇଛ?
ନାଇଁ, ଆମେ
ନା, ସେ ଜଣେ superintendent ହେଇଛନ୍ତି।
ପରୀକ୍ଷା ଦେଲି କେତେବେଳେ?
ତାହେଲେ ପରୀକ୍ଷା ସେଣ୍ଟର କିଭଳି ହବା ଉଚିତ ତମେ ଜାଣିନ?
ପ୍ରଥମେ ମତେ କହିବାକୁ ସୁଯୋଗ ଦିଅ। ମୁଁ ତମକୁ ପ୍ରଶ୍ନ ଯୋଉ ପଚାରି ତା ଉତ୍ତରଟା ଦିଅ। ଅପସନ ଗୁଡ଼ିକ ଦେଲି ଚାରି।
କୌଣସି ଉତ୍ତର ସାର୍ ସେ ଦେଇପାରୁନାହାନ୍ତି।
କାହିଁକି?
ଶିକ୍ଷକ ହେଇଛନ୍ତି, 3 ରାଉଣ୍ଡ ଖେଳିଲେଣି, ଗୋଟେ 3 ପଇସାର ଉତ୍ତର ହେଲେ ଦେଇଥାନ୍ତେ।
କାହିଁକି ଦେଇପାରିବେ?
ଖାଲି ଆବୁରୁ ଜାବୁରୁ କଥା କହୁଛନ୍ତି। ନିଜ ଝିଅଟାକୁ, ବଢିଲା ଝିଅକୁ ଏଇଠି ପିଠିରେ ଗୁମୁ ଗୁମୁ କରି ମାରିଲେ।
କଣ ହେଲା ଏଠୁ? ତମର କଣ ହେଲା ଏଠୁ?
ନା ନା, ତାଙ୍କର କିଛି ନାହିଁ। ଏଇଟା ଦୁନିଆକୁ ଦେଖେଇ ଦଉଛ ଯେ ମୁଁ ଶିକ୍ଷକ, ମୋ
ମୁଁ ଶିକ୍ଷକ, ମୋ ଝିଅକୁ
ଆପଣ ଯୋଉ ଏଠି କହିଲେ,
ଆପଣମାନେ ବା କରୁଛନ୍ତି, ପିଲାମାନେ ପୁଣି ଲେଖିଲେଣି କ'ଣ? ଆମ ବେଳେ ଲେଖା ହଉଥିଲା, କିଛି ପିଲା ଲେଖୁଥିଲେ, ତାଙ୍କର ରାଇଟିଂ କାପାସିଟି।
ହଁ, ଟୋଟାଲ ରାଇଟିଂ କାପାସିଟି ଥିଲା।
ଏବେ ରାଇଟିଂ କାପାସିଟି ନାହିଁ। ଆପଣମାନେ ପିଲାମାନଙ୍କୁ ଦେଖୁଛନ୍ତି, ପିଲାମାନେ ଖାଲି ଗୋଲ ବୁଲେଇଲା ଆଳୁ।
ବ୍ଲାକନିଂ କରିବା କଥା।
ଡ୍ୟାସ୍ ପୂରଣ।
ହଁ, ସହଜ। କାରଣ ମ୍ୟାଟ୍ରିକ ପରୀକ୍ଷାରେ ପିଲା ଫେଲ ହେଲେ ସୁଇସାଇଡ କରୁଥିଲା।
ନାଇଁ।
କାହିଁକି କଲା ନା ସେ ଅମକ ମାଷ୍ଟର।
କିଛି ନାହିଁ, ଖାଲି ଆଳୁ। ସେ ଗୋଲ ବୁଲେଇ ବୁଲେଇ ଜୀବନ ସାରା ଗୋଲ ବୁଲେଇ ଦେଲେ। ଯିଏ ଗୋଲ ବୁଲେଇ ବି ଖସି ଖସି ଗଲେ, ସିଏ ଗଲେ ସୁରାଟ। ଯିଏ ନ କରିକିରି ରହିଗଲେ, ସିଏ ବି ଗଲେ ସୁରାଟ। ଏଇ ହେଉଛି ଶିକ୍ଷାର ମାନ ବଢ଼ିଲା। ଏଇ ହେଉଛି ପରୀକ୍ଷାର ବର୍ତ୍ତମାନ ହେଉଛି ତରିକା। ଆପଣମାନେ ସାଧାରଣ କଥା ଦେଖନ୍ତୁ, ଆଉ ଭକ୍ତିଭାବ ନାହିଁ, ସେ ଶୃଙ୍ଖଳତା ନାହିଁ, ସେ ରାଇଟିଂ କାପାସିଟି କାହାର ନାହିଁ, ଖାଲି ଡ୍ୟାସ୍ ପୁରାଣ, ଡ୍ୟାସ୍।
ଡ୍ୟାସ୍ ପୂରଣ।
ଡ୍ୟାସ୍ରେ କ'ଣ ଲେଖ, ଯିଏ ଯାହା କହିଦେଲା ସେ ହେଲା। ଆଜିକାଲି ସମାଜ ଧ୍ୱଂସ ହେଇଗଲାଣି, ଏମିତି ଧ୍ୱଂସ ହେଇଯିବ।
ଏଇଭଳି ଶିକ୍ଷକଙ୍କ ପାଇଁ ବେଶୀ ସମାଜ ଧ୍ୱଂସାଭିମୁଖୀ ହଉଛି।
ବେଶୀ ନଷ୍ଟ ହଉଛି।
ନା, ଆପଣ ଏତେ ପ୍ରଶ୍ନ ମତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ କଥା ପଚାରୁଛି।
କ'ଣ ସାମାନ୍ୟ କଥା କୁହ।
ମଧୁସୂଦନ ରାଓ, ମଧୁସୂଦନ ଦାସଙ୍କ ଭିତରେ ଫରକ କ'ଣ?
ଆରେ ସେ ତ କଥା, ଜଣେ କବି କି ଜଣେ ହଉଛି ଦେଶପ୍ରେମୀ କି ଜଣେ ବାରିଷ୍ଟର, ଏଇ ତ ଏଇଟା ସାଧାରଣ କଥା।
କଣ ଏ ତ ଏଇ ନା, ସେଟା ହଉଛି 1 ମାର୍କରେ କୁହ।
ଆଉ ସେଟାକୁ ତ ଲେଖିବା।
ତମେ ମତେ ଏଠି 5 ମାର୍କିଆ କଥା କାହିଁ କହୁଛ?
ନ ଲେଖିଲେ ପିଲାମାନଙ୍କର କଦାପି ହବ ନାହିଁ।
ତମେ 1 ମାର୍କରେ ମତେ ଉତ୍ତର ଦିଅ, ମଧୁସୂଦନ ରାଓ, ମଧୁସୂଦନ ଦାସଙ୍କ ଭିତରେ ତଫାତ କଣ?
କ'ଣ ଏକ ନମ୍ବର ଯୋଉ ମହାନ ପୁରୁଷଙ୍କ ବିଷୟରେ ଆପଣ ପଚାରୁଛନ୍ତି, ଗୋଟିଏ ଲାଇନରେ କ'ଣ ତାଙ୍କର ଉତ୍ତର ହେଇପାରିବ?
ବାସ୍।
ହେଇପାରିବ, ମଧୁସୂଦନ ରାଓ ଛବିଳ ବର୍ଣ୍ଣବୋଧ ଲେଖିଥିଲେ, ମଧୁସୂଦନ ଦାସ ସେ ହଉଛନ୍ତି ଦେଶପ୍ରେମୀ। ଏଇଟା ତ କହିବ। ଆଉ ସିଏ ଇଏ
ଲେଖିବ। ନାଇଁ, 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 ଶୁଣ, don't shout. ତମେ ଏତେ ବଡ ଏ ଜାଗାରେ ବସିକିରି ନାଇଁ,
Don't shout. ତମେ English ପଢୁଛ? What do you mean?
A,
Please you silence.
ଆରେ ମୁଁ ହଉଛି ସାମନ୍ତରା ପତି। ତମେ ସାକ୍ଷାତ ଦେଖାଉଛ ମୋର ନାତି। ତୁମ ଏଇ ଦେଖା ନା, ଛଡେଇ ଦେବି ସେ କାତି। ମୁଁ ବି ତମ ଭଳିଆ ପାଠ ପଢିକିରି ଆଜି ଶିକ୍ଷକ ହେଇ ହେଇକିରି ଆଜି ହେଇ ସୁପରିଟେଣ୍ଡେଣ୍ଟ।
ଶୁଣନ୍ତୁ, ମୁଁ ଅନ୍ଧାରୁଆ ସ୍କୁଲର ଶିକ୍ଷକ।
ଆରେ ଏ, ରୁହ ମ।
ମୁଁ କାହାକୁ ଡରିବିନି। ତମେ ହଉଛ ପତି, ମୁଁ ତମ ଆଗରେ ଫୁଲେଇବି ଛାତି।
ଛାତି ତ ଅନ୍ଧାର ସ୍କୁଲ ହଉ କି ଆଲୁଅ ସ୍କୁଲ ହଉ, ଯା ମ ନନସେନ୍ସ।
ଦର୍ଶକ ବନ୍ଧୁ, ଦେଖନ୍ତୁ ଶିକ୍ଷକଙ୍କର ଅବସ୍ଥା ଆଜିକାଲି।
ଯୋଉଟା କାମ
ଆଜ୍ଞା, ଆଉ ଆଗକୁ ଯାଇ ହେବନି, ଏଇଠି କାର୍ଯ୍ୟକ୍ରମକୁ ସାରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।